ଆମ ପିଢ଼ିର ବୋଧେ ଯେତିକି ଜଣ ଥିଲେ, ଆମ ପିଲାବେଳର ହିରୋ, ଆମ ପିଲାବେଳର ଗାଡ଼ି କହିଲେ ହିରୋ ହୋଣ୍ଡା ବୁଝାଉଥିଲା ଆଉ ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ବୁଝାଉଥିଲେ। ତ ବହୁ ବର୍ଷ ଧରି ତାଙ୍କ ସହିତ ମିଶିଛି, ତାଙ୍କ ସହିତ କାମ କରିଛି। ଅପୂରଣୀୟ କ୍ଷତି, ଏ ଶୂନ୍ୟ ସ୍ଥାନ କେବେ ବି ପୂରଣ ହେଇପାରିବନି। ସେ ଆମର ସମସ୍ତଙ୍କର ଗାଇଡ଼ାନ୍ସ ଥିଲେ, ସମସ୍ତଙ୍କୁ ଗାଇଡ଼ କରୁଥିଲେ ବହୁତ ଭଲ ଭାବରେ। ଜଣେ ଏକାଧାରରେ ଜଣେ ବହୁତ ଭଲ ମଣିଷ ଥିଲେ। ଯେଉଁ କୁହନ୍ତିନି, ଜଣେ ଭଲ ଅଭିନେତା ହେବା ପୂର୍ବରୁ ଆଗେ ଜଣେ ଭଲ ମଣିଷ ହେବା ଦରକାର, ଆଉ ଉତ୍ତମ ଭାଇ ଜଣେ ବହୁତ ଭଲ ମଣିଷ ଥିଲେ। ବାସ୍, ସେ ଯେଉଁଠି ବି ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
କେକେ ଭାଇଙ୍କୁ କେତେ ଥର ସୁଯୋଗ ମିଳିଛି ତାଙ୍କ ସହିତ?
ମୁଁ କାମ ବୋଧେ I think ଦୁଇଟା ସିନେମାରେ ବୋଧେ I think ତାଙ୍କ ସହିତ କାମ କରିଛି। ଏଥର ତାଙ୍କ ସହିତ ମିଶିଛି ବହୁତ, ଦୁଇଟା ସିନେମାରେ ବୋଧେ I think କାମ କରିଛି ତାଙ୍କ ସହିତ।
ଘର ସହିତ ସମ୍ପର୍କ କେମିତି ଥିଲା?
ହଁ, ଅବଭିୟସଲି ମୁଁ ସେମିତି ମାନେ ସେମିତି ସମ୍ପର୍କ ଥିଲା। ବାବୁଙ୍କ ସହିତ ତ ସମ୍ପର୍କ ବହୁତ ଭଲ ଥିଲା। ଉତ୍ତମ ଭାଇ ଯେତେବେଳେ ବି ଦେଖା ହୁଅନ୍ତି, ସେ ତ ଏତେ କାମ କରୁନଥିଲେ, ଦୀର୍ଘ 8-9 ବର୍ଷ ହେଇଯିବ। ତ ଯେଉଁଠି ବି ଦେଖା ହୁଅନ୍ତି, ବହୁତ ଭଲ ପାଆନ୍ତି, ତ ବହୁତ ଗାଇଡ଼ କରନ୍ତି, ପଚାରନ୍ତି ସମସ୍ତଙ୍କ କଥା। ତ ସେ ଜଣେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ମଣିଷ, ବହୁତ ଭଲ ଅଭିନେତା, ବହୁତ ଭଲ ମଣିଷ ଥିଲେ। ଆମ ପିଢ଼ିର ବୋଧେ ଯେତିକି ଜଣ ଥିଲେ, ଆମ ପିଲାବେଳର ହିରୋ, ଆମ ପିଲାବେଳର ଗାଡ଼ି କହିଲେ ହିରୋ ହୋଣ୍ଡା ବୁଝାଉଥିଲା ଆଉ ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ବୁଝାଉଥିଲେ। ତ ବହୁ ବର୍ଷ ଧରି ତାଙ୍କ ସହିତ ମିଶିଛି, ତାଙ୍କ ସହିତ କାମ କରିଛି। ଅପୂରଣୀୟ କ୍ଷତି, ଏ ଶୂନ୍ୟ ସ୍ଥାନ କେବେ ବି ପୂରଣ ହେଇପାରିବନି। ସେ ଆମର ସମସ୍ତଙ୍କର ଗାଇଡ଼ାନ୍ସ ଥିଲେ, ସମସ୍ତଙ୍କୁ ଗାଇଡ଼ କରୁଥିଲେ ବହୁତ ଭଲ ଭାବରେ। ଜଣେ ଏକାଧାରରେ ଜଣେ ବହୁତ ଭଲ ମଣିଷ ଥିଲେ। ଯେଉଁ କୁହନ୍ତିନି, ଜଣେ ଭଲ ଅଭିନେତା ହେବା ପୂର୍ବରୁ ଆଗେ ଜଣେ ଭଲ ମଣିଷ ହେବା ଦରକାର, ଆଉ ଉତ୍ତମ ଭାଇ ଜଣେ ବହୁତ ଭଲ ମଣିଷ ଥିଲେ। ବାସ୍, ସେ ଯେଉଁଠି ବି ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
କେକେ ଭାଇଙ୍କୁ କେତେ ଥର ସୁଯୋଗ ମିଳିଛି ତାଙ୍କ ସହିତ?
ମୁଁ କାମ ବୋଧେ I think ଦୁଇଟା ସିନେମାରେ ବୋଧେ I think ତାଙ୍କ ସହିତ କାମ କରିଛି। ଏଥର ତାଙ୍କ ସହିତ ମିଶିଛି ବହୁତ, ଦୁଇଟା ସିନେମାରେ ବୋଧେ I think କାମ କରିଛି ତାଙ୍କ ସହିତ।
ଘର ସହିତ ସମ୍ପର୍କ କେମିତି ଥିଲା?
ହଁ, ଅବଭିୟସଲି ମୁଁ ସେମିତି ମାନେ ସେମିତି ସମ୍ପର୍କ ଥିଲା। ବାବୁଙ୍କ ସହିତ ତ ସମ୍ପର୍କ ବହୁତ ଭଲ ଥିଲା। ଉତ୍ତମ ଭାଇ ଯେତେବେଳେ ବି ଦେଖା ହୁଅନ୍ତି, ସେ ତ ଏତେ କାମ କରୁନଥିଲେ, ଦୀର୍ଘ 8-9 ବର୍ଷ ହେଇଯିବ। ତ ଯେଉଁଠି ବି ଦେଖା ହୁଅନ୍ତି, ବହୁତ ଭଲ ପାଆନ୍ତି, ତ ବହୁତ ଗାଇଡ଼ କରନ୍ତି, ପଚାରନ୍ତି ସମସ୍ତଙ୍କ କଥା। ତ ସେ ଜଣେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ମଣିଷ, ବହୁତ ଭଲ ଅଭିନେତା, ବହୁତ ଭଲ ମଣିଷ ଥିଲେ।